ନିଶ୍ଚିତ ଭାବରେ ଏଇ ଯେଉଁ ଆଇନର ପରିବର୍ତ୍ତନ ପାଇଁ ମଧ୍ୟ ଆଗାମୀ ଦିନରେ ଆମେ ବିଧାନସଭା ଆଗରେ ମଧ୍ୟ ଧାରଣା ଦେବା ପାଇଁ। ବିଜୟ କୁମାର ଭୋଇ, ରାଜ୍ୟ ସଭାପତି, ଦଳିତ ଆଦିବାସୀ ଅଧିକାର ମହାସଂଘ, ଓଡ଼ିଶା।
ସାର୍,
ଆଜି ଯେଉଁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଧୀନ ଯେଉଁ ରହିଛି ଗରଗରା ବା ଚିତଳପୁର ହାମଲେଟ୍ ଭିଲେଜ ଯେଉଁ ତାର ରହିଛି, ଏଠି ଯେଉଁଭଳି ଭାବରେ ଦଳିତମାନଙ୍କ ଉପରେ ଅତ୍ୟାଚାର କରାଯାଇଛି, ସେମାନଙ୍କୁ ଲୁହା ରଡ଼ରେ ଆକ୍ରମଣ କରାଯାଇଛି ଏବଂ ବାଡ଼ିଆଯାଇଛି, କେଉଁଭଳି ଭାବରେ ମୁଣ୍ଡ ଫାଟିଛି ଆପଣମାନେ ତାହା ଅନୁମାନ କରିପାରୁଥିବେ। ବଡ଼ ଦୁଃଖର ବିଷୟ। ଏ ନେଇ ଥାନାରେ ଅଭିଯୋଗ ହେଲା ପରେ, ପୋଲିସ ମାମଲାକୁ ରୁଜୁ କଲା ପରେ ଏ ପର୍ଯ୍ୟନ୍ତ ଆସାମୀମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ତେଣୁ ଆଗାମୀ ଦିନରେ ଯଦି ଆସାମୀମାନଙ୍କ ବିରୁଦ୍ଧରେ ଯେଉଁମାନେ ଏଇଭଳି ବର୍ବରତା କାଣ୍ଡ ଘଟେଇଛନ୍ତି, ଯଦି ଆଗାମୀ ଦିନରେ କୌଣସି କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ନ ନିଆଯାଏ, ତେଣୁ ଆଗାମୀ ଦିନରେ ସଂଗଠନ SDPO office ଆଗରେ ହଜାର ହଜାର ସଂଖ୍ୟାରେ ଦଳିତ ମହିଳାମାନଙ୍କୁ ନେଇ ବସେଇବା ସହିତ ରାଜରାସ୍ତାକୁ ଅବରୋଧ କରିବା ସହିତ ଦୋଷୀମାନଙ୍କ ବିରୁଦ୍ଧରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ଏ ନେଇ ସଂଗଠନ ତରଫରୁ ମୁଁ ବ୍ୟକ୍ତିଗତ ଭାବରେ ମଧ୍ୟ ଗ୍ରାମାଞ୍ଚଳ ଏସ୍ପିଙ୍କୁ ମଧ୍ୟ ଭେଟିବା ପାଇଁ ଆମ ସଂଗଠନ ତରଫରୁ ନିଶ୍ଚିତ ଭାବରେ ଏହା ଚିନ୍ତା କରିଛୁ। ତେଣୁ ଏଇଭଳି ଭାବରେ ଓଡ଼ିଶାରେ ଯେଉଁ ତମାମ ଘଟଣା ଘଟି ଚାଲିଛି, ତେଣୁ ଆଗାମୀ ଦିନରେ ଯଦି ଓଡ଼ିଶାର କୋଣ ଅନୁକୋଣରେ ଏଇଭଳି ଘଟଣା ଘଟେ, ତେଣୁ ଦଳିତମାନଙ୍କୁ କିଭଳି ଭାବରେ ଓଡ଼ିଶାରେ ନ୍ୟାୟ ଦିଆଯାଉଛି ତାହା ଆପଣମାନେ ଭଲ ଭାବରେ ଅନୁମାନ କରିପାରୁଥିବେ। ତେଣୁ ଏଠି ଯେଉଁ Supreme Court law and administrative guideline କହୁଛି ଯେ ଯେଉଁ ଆଟ୍ରୋସିଟି ଆକ୍ଟରେ, ପ୍ରିଭେନ୍ସନ୍ ଅଫ୍ ଆଟ୍ରୋସିଟି ଆକ୍ଟରେ ଯେଉଁ ଆସାମୀମାନଙ୍କୁ ଯେଉଁ ଆଟ୍ରୋସିଟି ଆକ୍ଟ ଦଫା ଲାଗୁଛି, ସେମାନଙ୍କୁ CrPC 41Aରେ ପୋଲିସ ବେଲ୍ ଦେଉଛି। କ'ଣ ପାଇଁ ଏଇଭଳି ଭାବରେ ଖଣ୍ଡପୀଠରେ ଆଲୋଚନା କରାଯାଇ ଏହି ନିଷ୍ପତ୍ତି ନିଆଯାଇଛି? ତେଣୁ ଏହାକୁ ଆମେ ଦଳିତ ଆଦିବାସୀ ଅଧିକାର ମହାସଂଘ ଓଡ଼ିଶା ତରଫରୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ନିନ୍ଦା କରିବା ସହିତ ଦାବି କରୁଛୁ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇ ଯେଉଁ ଆଇନର ପରିବର୍ତ୍ତନ ପାଇଁ ମଧ୍ୟ ଆଗାମୀ ଦିନରେ ଆମେ ବିଧାନସଭା ଆଗରେ ମଧ୍ୟ ଧାରଣା ଦେବା ପାଇଁ।